ଦୀର୍ଘ 500 ବର୍ଷ ପ୍ରତୀକ୍ଷାର ହୋଇଛି ଅନ୍ତ। ଜନ୍ମଭୂମିରେ ବିରାଜମାନ କରିବେ ପ୍ରଭୁ ଶ୍ରୀରାମ। ଅଯୋଧ୍ୟା ନଗରୀରେ ପୁଣି ଗଢ଼ି ଉଠିବ ଶ୍ରୀରାମଙ୍କର ଭବ୍ୟ ମନ୍ଦିର। ନୂତନ ମନ୍ଦିର ନିର୍ମାଣ ପାଇଁ ବ୍ରାହ୍ମ ମୁହୂର୍ତ୍ତରେ ଶିଳାନ୍ୟାସ ହୋଇଥିବା ବେଳେ ଏହି ଶୁଭ ମୁହୂର୍ତ୍ତକୁ ସମଗ୍ର ଦେଶବାସୀ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ସିଲଭର ସିଟି କଟକରେ ମଧ୍ୟ ଦେଖିବାକୁ ମିଳିଛି ରାମ ମନ୍ଦିର ଶିଳାନ୍ୟାସ କାର୍ଯ୍ୟକ୍ରମର ଝଲକ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ବରିଷ୍ଠ ବିଜେପି ନେତା ତଥା କଟକ ମହାନଦୀ ବିହାରର ବାସିନ୍ଦା ସଞ୍ଜୟ ଜେନା।
ଦୀର୍ଘ 500 ବର୍ଷର ଯେଉଁ ଇସ୍ୟୁ ଥିଲା ରାମ ମନ୍ଦିର ନିର୍ମାଣକୁ ନେଇକିନା, ତାର ଆଜି ଅବସାନ ହେଇଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ତାଙ୍କର ଭୂମି ପୂଜା ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର କରକମଳରେ ଆଜି ହେଇଛି। ସେଇଥିପାଇଁ ଆଜି ଆନନ୍ଦ ଉଲ୍ଲାସରେ ସାରା ଦେଶ, ଯଦି ମହାମାରୀ କରୋନା ପରିପ୍ରେକ୍ଷୀରେ ବି ମଧ୍ୟ ସମସ୍ତେ ଆଜି ମାନେ ଖୁସିର ଲହରୀ ଖେଳିଯାଇଛି। ସେଥିପାଇଁ ଆମେ ସମସ୍ତେ ଖୁସି ଆନନ୍ଦିତ। ଆମେ ଯେଉଁଥିପାଇଁ ଯେଉଁ ମାନିଫେଷ୍ଟୋ ଥିଲା ବି ମଧ୍ୟ ଭାରତୀୟ ଜନତା ପାର୍ଟିର, ଆଜି ତାହା ବି ମଧ୍ୟ କାର୍ଯ୍ୟକାରୀ ବି ମଧ୍ୟ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଭୂମି ପୂଜନ 40 କିଲୋ ରୂପା ଇଟା ତା ଦେହରେ ବି ମଧ୍ୟ ହେଇଛି। ଆପଣମାନେ ଦେଖିଥିବେ, ସାରା ଦେଶ ଆଜି ସାରା ବିଶ୍ୱ ବି ମଧ୍ୟ ପ୍ରତି ମାନେ ଅନେଇଥିଲା ଯେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ। ଏବଂ ଯେଉଁ ସୁପ୍ରିମକୋର୍ଟରେ ଦୀର୍ଘ ଦିନ ଧରିକିନା ସେ କେସ୍ର ବି ମଧ୍ୟ ଅବସାନ ବି ମଧ୍ୟ ଘଟିଛି ଏବଂ ମନ୍ଦିର ପୂଜନ ହେଇଛି। ଆଜିର ଦିନରେ ଏଇ ଯେଉଁ ଭବ୍ୟ ମନ୍ଦିର 500 ବର୍ଷ ପରେ ଯେଉଁ ଆଜି ଆରମ୍ଭ ହେଇଛି, ହୁଏତ ଆଜିଠୁ ଆରମ୍ଭ ହେଇଗଲା, ରାମ ଯୁଗ ଆରମ୍ଭ ହେଇଗଲା। ଏଣୁ ନିଶ୍ଚିତ ଭାବରେ ଗୋଟେ ସତ୍ୟ ଯୁଗ ଏବଂ ଆଧାର ଆପଣ ଦେଖୁଛନ୍ତି ବି କରୋନା ଆମ ପାଇଁ ବି ମଧ୍ୟ କରୁଣା ହେଇପାରେ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପରିବେଶ ଆଜି ନଷ୍ଟ ହେଇଯାଇଥିଲା, ଆଜି ପରିବେଶ ସୁନ୍ଦର ହେଇଛି। ଅନେକ କିଛି ଆମେ ପରିବର୍ତ୍ତନ ପାଇଛୁ। ଏ କରୋନା ମାଧ୍ୟମରେ ବହୁତ କିଛି ପରିବର୍ତ୍ତନ ଆମକୁ ଶିଖେଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ରାମରାଜ୍ୟର ଗଠନ ହେବା ଆରମ୍ଭ ସୃଷ୍ଟି।
ଦୀର୍ଘ ଦିନର ଆଇନଗତ ଲଢ଼େଇ ପରିସମାପ୍ତି ହୋଇଥିବା ବେଳେ ଧର୍ମର ଜୟ ହୋଇଥିବା କଥା ପ୍ରକାଶ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ଏବଂ ସମୂହ ଦୀପଦାନ କରି ଏହି ଖୁସିକୁ ପାଳନ କରିଛନ୍ତି ସ୍ଥାନୀୟ ଲୋକେ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz media. Please subscribe Awaaz Media on YouTube and press the bell icon.